ତୁ ରହିବୁ ମା ଜେଜେଙ୍କ ପାଖରେ। କେମିତି କାଖେଇବି ରହି ତ।
ଆଉ ଗୋରା ପିଲାଟା ଗୋରା ଦେଖାଯାଉଛି, କଳା ଦେଖାଯାଉଛି। କେତେ ଖରାରେ ବୁଲିକି ଆଇଲେ, ନହେଲେ ଆହୁରି ଗୋରା ଦେଖାଯାଆନ୍ତା।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ। ଆଜିର ସକାଳ ଆରମ୍ଭ ହୋଇଯାଇଛି। ମୋର ସବୁ ନିତ୍ୟକ୍ରମ ସରି ବର୍ତ୍ତମାନ ମୁଁ ରୋଷେଇ ଘରକୁ ପଳେଇ ଆସିଛି ଆଉ ରେଡ଼ି ମଧ୍ୟ ହେଇଯାଇଛି ରୋଷେଇ ଘରେ। ମୋର ଏବେ ବର୍ତ୍ତମାନ ଭାତ ବସିଯାଇଛି ଆଉ ଡାଲମା ବସେଇଛି। ମୁଗ ଡାଲମା କରିଛି। ମୁଗ ଡାଲମାରେ ଯେମିତିକି ଆଳୁ, ବାଇଗଣ ଆଉ ଗାଜର, ଝିଅ ଖାଇବ ଯେହେତୁ ଗାଜର ପକେଇଛି, ତ ଆଉ କିଛି ପକେଇନି। ଏବେ ଭାବୁଛି ତ ଦେଶୀ ପୋଟଳ ଥିଲା, ଭାବୁଛି ତାକୁ ଯାଉଛି ଦେଶୀ ପୋଟଳ କଷା କରିଦେବି, ବାସ୍, ଆଉ କିଛି କରିବିନି। ଯାଉଛି ପୋଟଳ କଷା ମୁଁ କେମିତି ବନାଏ ଆପଣମାନଙ୍କୁ ନିଶ୍ଚୟ ସେ ରେସିପିଟା ସେୟାର କରିବି। ତ ଚାଲନ୍ତୁ, ମୁଁ ଏବେ କଟାକଟି କରିଦିଏ, ଆପଣମାନଙ୍କ ସହିତ ସେୟାର କରିବି ରେସିପି। ତ ଫ୍ରେଣ୍ଡସ୍, ମୁଁ ଏବେ ମୋର ରୋଷେଇ ଷ୍ଟାର୍ଟ କରିଦେଇଛି। ଏବେ ଦେଖନ୍ତୁ, ଏବେ ଏଇଠି ଦେଖନ୍ତୁ, ପୋଟଳ, ଆଳୁ ଆଉ କୋବି ଅଳ୍ପ ଥିଲା ତ ନଷ୍ଟ ହେଇଯିବ, ସେଥିପାଇଁ ତା ଦେହରେ ବି ପକାଇ ଦେଇଛି। ତାକୁ ସବୁ ଅଲରେଡ଼ି ଫ୍ରାଏ କରିକି ରଖିଦେଇଛି। ଆଉ ଏପଟେ ମୁଁ ମସଲା କଷୁଛି। ମସଲାରେ ବାସ୍ ଅଦା, ରସୁଣ ଆଉ ପିଆଜ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ନେଇଛି, ତ ସେଇଆକୁ କଷୁଛି। ତ ଇଏ ଟିକେ ହେଇଗଲା ପରେ ଯେଉଁ ଫ୍ରାଏ କରିକି ରଖିଛି ପୋଟଳ, ଆଳୁ, କୋବିକୁ ୟା ଦେହରେ ପକାଇ ନେବି। ତାପରେ ଟିକେ ଚିକେନ୍ ମସଲା ଦେଇଦେବି, ତାପରେ ହେଇଯିବ ରେଡ଼ି। ବହୁତ ବଢ଼ିଆ ଲାଗେ ଏମିତି ପୋଟଳ କଷା। ତ ଆପଣମାନେ କେମିତି ପୋଟଳ କଷା ବନାନ୍ତି ଘରେ, ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ମୋ ରେସିପି କେମିତି ଆପଣମାନଙ୍କୁ ଲାଗିଲା, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ତ ଚାଲନ୍ତୁ, ଏବେ ମୋର ମସଲାଟା ହେଇଗଲାଣି। ଏବେ ମୁଁ ୟା ଦେହରେ ଫ୍ରାଏ କରିକି ରଖିଥିଲି ଯେଉଁ ପୋଟଳକୁ ଆଉ ଆଳୁ, କୋବି, ତାକୁ ପକାଇ ନେଉଛି। ତାକୁ ଆମେ ଭଲସେ ମସଲାରେ ଏମିତି ଲପଟପ କରିଦେବା, ଲଟପଟ। ତାପରେ ସିମ୍ରେ ରଖିକି ଆକୁ ଘୋଡ଼େଇ ନେବା, ଯେମିତି ପରିବାଟା ଟିକେ ସିଝିଯିବ। ଏବେ ମୁଁ ଆକୁ ଘୋଡ଼େଇ ଦେଉଛି। ଘୋଡ଼େଇକି ମଝିରେ ମଝିରେ ବାସ୍ ଟିକେ ଦେଖି ଦେଉଛି, ନହେଲେ ଲାଗିଯିବ। ବର୍ତ୍ତମାନ ମୁଁ ୟା ଦେହରେ ପାଣି ଦେଇଦେଇଛି, ଟିକେ ସିଝିବା ପାଇଁ ଛାଡ଼ି ଦେଇଛି। କଷି ହେଇଗଲା ପରେ ପାଣି ଦେଇଦେଇଛି, ଅଳ୍ପ ଜଷ୍ଟ ଦେଇଛି, କାହିଁକିନା କଷା ଯେହେତୁ କରିବି। ପାଣି ଦେଲା ପରେ ଟିକେ ଚିକେନ୍ ମସଲା ପକାଇକି ୟାକୁ ଘୋଡ଼େଇ ଦେଇଛି। ତାକୁ ଆମେ ଆସିକି 5-10 ମିନିଟ୍ ପରେ ଦେଖିବା କେମିତି କ'ଣ ହେଇଛି। ସୋ ଫ୍ରେଣ୍ଡସ୍, ମୁଁ ଏବେ ବ୍ରେକଫାଷ୍ଟ ପାଇଁ ରୁଟି ବନେଇ ଦେଇଛି। ଯେହେତୁ କୋବି, ଆଳୁ, ପୋଟଳ କଷା କରୁଛି, ତ ରୁଟିରେ ଖାଇ ନେବୁ। ଡାଲମା ବି ଛୁଙ୍କ କରିଦେଇଛି, ପୁରା ଘିଅ, ଗୁଆ ଘିଅ ଦେଇକି ଛୁଙ୍କ କରିଦେଇଛି, ଦେଖନ୍ତୁ। ଆଉ ଏପଟେ ତାୱା ବସେଇଛି, ବାସ୍ ରୁଟି ଏପଟେ କରିବି। ଇଏ ଅଲରେଡ଼ି ହେଇ ଆସିଲାଣି। ଆଉ ଟିକେ ପାଣି ପଛରେ ମୁଁ ଆଡ଼୍ କଲି, କାହିଁକିନା ଆଳୁ ମାନେ ସିଝିବା ପାଇଁ ଟିକେ ଟାଇମ୍ ନେଉଛି, ସିଝିନି ତ ଆଉ ଟିକେ ପାଣି ଆଡ଼୍ କଲି, ତ ସେଇଥିରେ ସିଝିଯିବ। ଖାଲି ଗରମ ମସଲା ପକେଇକି ବାସ୍ ବନ୍ଦ କରିବି, କଷା ହେଇଯିବ। ବାସ୍ ରୁଟି ଆଉ ଆଳୁ କଷା, ପୋଟଳ ଖାଇକିରି ବାହାରି ପଡ଼ିବୁ, ଯିବା। ତ ଚାଲନ୍ତୁ, ମୁଁ ରୁଟି ସେକିଦିଏ, ଆପଣମାନଙ୍କ ସହିତ କଥା ହେଉଛି। ତ ସାଙ୍ଗମାନେ, ଏବେ ଦେଖନ୍ତୁ, ମୋର ଫାଇନାଲି ରେଡ଼ି ହେଇଯାଇଛି ପୋଟଳ କଷା। ବାସ୍ ଏତିକି ପାଣି ହିଁ ଥାଉ, କାରଣ ସେ ଟାଣି ନେଇଯିବ ପାଣି ଝୋଳଟା। ତ ଏବେ ମୁଁ ଏଥିରେ ଗରମ ମସଲା ଟିକେ ଆଡ଼୍ କରିଦେଉଛି, ଭଲସେ ମିକ୍ସ କରିଦେବି। ଟିକେ ଧନିଆ ପତ୍ର ଆଦେହରେ ପକାଇଦେବା। ତ ମୁଁ ତ ଧନିଆ ପତ୍ର ପକାଇ ପାରିବିନି, କାହିଁକିନା ମୋ ଧନିଆ ପତ୍ର ଦେଖନ୍ତୁ ଏମିତି ଶୁଖିକିରି ପୁରା ଯାଇଛି ନଷ୍ଟ, ତ ପକାଇ ହେବନି। ତ ଏବେ ମୁଁ ଗ୍ୟାସଟା ବନ୍ଦ କରିଦେଉଛି। ଆପଣମାନଙ୍କ ପାଖରେ ଧନିଆ ପତ୍ର ଆଭେଲେବୁଲ୍ ଯଦି ଥିବ, ତାହେଲେ ପକାଇ ପାରିବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ଦେଖନ୍ତୁ, ଏଟାକୁ ମୁଁ ଘୋଡ଼େଇକି ଛାଡ଼ି ଦେଉଛି। ଆଉ ଏପଟେ ମୋର ରୁଟି ମଧ୍ୟ ହେଇଯାଇଛି, ଦେଖନ୍ତୁ। ଏବେ ମୁଁ ଯାଉଛି ଗଧେଇକି ଟିକେ ଗାଧେଇ ନେଇ ଆସେ, ତାପରେ ମୁଁ ବସିକି ଖାଇବି। ଚାଲ ଗାଧେଇବୁ, ଚାଲ ଚାଲ ନଙ୍ଗୁଳି, ଚାଲ ଗାଧେଇ। ତ ଏଇଠି ମୁଁ ବାଢ଼ି ଆଣିଛି ଖାଇବା ପାଇଁ। ମାମା, ତୁ ଖାଇବୁ? ତ ଚାଲନ୍ତୁ, ମୁଁ ଖାଇସାରେ ଆପଣଙ୍କ ସହିତ କଥା ହେବି। ଖାଇ କହିଲେ କୋବି କଷା କେମିତି ହେଇଛି? ତମେ ଶୋଇଲେ ମୁଁ କେତେ ଜଲ୍ଦି କୋବି କଷା କରି, ରୁଟି କରି, ଭାତ କରି, ଡାଲମା କରି। ଭଲ ଲାଗୁଛି? ଡାଲମାରେ ଲୁଣ ଫୁଣ ସବୁ ପାଇଛି, ଘିଅ ଛୁଙ୍କ ଦେଇଛି ଡାଲମାରେ। ଡାଲମା ଟିକେ ଲୁଣ ପକେଇଦେବି, ଆଉ ଦ୍ୱିପହରେ ଖାଇଲା ବେଳେ ଲୁଣ ପକେଇକି ଟିକେ ଆଉ ଟିକେ ଫୁଟେଇଦେବି। ଆଉ ତମକୁ ଏବେ ଲୁଣ ଦେବି? ତମକୁ ଏବେ ଲୁଣ ଦେବି? ହଉ, ଖାଇଦେ ଜଲ୍ଦି। ଏଇ, ତୁ ଏଠିକି ଖାଇବୁ। ଏ ଆସେ।
ଭାବୁଥିବେ କି ଆମେ 3 ଦିନ ହେଲା କାହିଁ ବ୍ଲଗ୍ ପକେଇ ନଥିଲୁ, କାରଣ ମ୍ୟାଡ଼ାମ୍ ଏଇଠି ରାଗିକି ଥିଲେ ମୋ ଉପରେ, ସେଥିପାଇଁ ଆମେ ବ୍ଲଗ୍ ପକେଇ ନଥିଲୁ ଏଇଠି। ମାନେ ଆକ୍ଚୁଆଲି ମୋର ଭୁଲ ଥିଲା। ମୁଁ ମ୍ୟାଡ଼ାମକୁ ଆଣିକି ଆସିଛି ଲସି ପିଇବା ପାଇଁ। ମ୍ୟାଡ଼ାମକୁ ଆଜି ଲସି ପିଆଇବି। ମ୍ୟାଡ଼ାମ୍ ଏଇଠି ଆଗରେ ଚାଲିଛନ୍ତି।
ଖାଲି ଲସି ପିଇଲେ ହବ?
ଯାହା ଖାଇବ ଆଜି। ଆଉ ବିରିୟାନୀ ଖାଉନ? ଚିକେନ୍ ବିରିୟାନୀ ସୋମବାର ମୁଁ ଦେବି ଆଜି, ଖାଇବ? ମ୍ୟାଡ଼ାମ୍ ମନା କରୁଛନ୍ତି ଖାଇବେନି ବୋଲି। ମାନେ ଯାଚୁଛି ତ ଖାଉନାହାନ୍ତି, ଆଉ ଯେଉଁଦିନ ଯାଚିବିନି ମୋତେ କହିବେ ଯେ ଦେଲେନି ଦେଲେନି ବୋଲି। ସେ କିଏ? ଇଏ କିଏ? ପିଅ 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 ଲସି। ଆଉ ଗୋଟେ ଦେବେ।
ଏବେ ଆମର ଆଇସ୍କ୍ରିମ୍ କିଣା ହେଇଛି, ବଟରସ୍କଚ୍ ଫ୍ୟାମିଲି ପ୍ୟାକ୍। ଘରକୁ ନେଇକି ଯିବୁ, ଘରେ ସମସ୍ତେ ସାଙ୍ଗରେ ବସିକି ଖାଇବୁ। ମତେ ଟିକେ ନିମକା ସରିଯାଉଛି ମାମା। ମାମା।
ମାମା।
ଆଇସ୍କ୍ରିମ୍ ଖିଆ ଚାଲିଛି ଆମର ଏବେ। ନା ଗୋରା ଦେଖାହେଲେ।
ଆଉ ଗୋରା ପିଲାଟା ଗୋରା ଦେଖାଯାଉଛି, କଳା ଦେଖାଯାଉଛି? କେତେ ଖରାରେ ବୁଲିକି ଆଇଲେ, ନହେଲେ ଆହୁରି ଗୋରା ଦେଖାଯାଆନ୍ତି।
ହୁଁ, ଜଣା ପଡୁଛି। ଆଇସ୍କ୍ରିମ୍ କଣ ତମର ଏଠି ଲାଗି ଏ ନାଣ୍ଡି, ତୁ ଖାଉନି, ଜେଜେମା ସାଙ୍ଗରେ ଖା, ଭାତ ଖା। ମୁଁ ଆଉ ଖାଇବିନି। କଣ ହଉଛି? ତମେ ଖାଉନ ବୋଉ? ୟା ଟେଷ୍ଟ ଭଲ ଲାଗୁଛି ନା? ବଟରସ୍କଚଟା ଭଲ ଲାଗୁଛି। ମୋ ଧନକୁ ଦେଲ ଟିକେ। ତ ସାଙ୍ଗମାନେ, ଏବେ ଆମେ ଆସିକି ଫାଇନାଲି ଘରେ ପହଞ୍ଚିଗଲୁ। ଏମିତିରେ ବି ବୋଉ କହୁଥିଲେ ରହିଯାଅ, ଖାଇଦେଇକି ଯିବ, ଖରା ହେଉଛି, ମନା କରୁଥିଲେ, କିନ୍ତୁ ଆମେ ମନା କଲୁ, କାରଣ ସେଠି ଖାଇକି ଟିକେ ଶୋଇଲା ବେଳକୁ ପୁଣି 4:30 ସାଙ୍ଗେ ସାଙ୍ଗେ ହେଇଯିବ, ଆସିବାକୁ ପଡ଼ିବ ଭଲ। ତ ସେଥିପାଇଁ ମନା କଲେ। ଆମେ ଏକାଥରେ, ମୁଁ ବି ରୋଷେଇ ସାରିଦେଇଛି, ତ ଆସିବୁ ତ ଖାଇକି ଟିକେ ଶାନ୍ତିରେ ରେଷ୍ଟ ନେବା ପାଇଁ। ଆଉ ବାଟରେ ଇଏ ଚୁଙ୍ଗୁଡ଼ୁ ଶୋଇପଡ଼ିଛି, ମାମା ଏଇଠି ଶୋଇପଡ଼ିଛି। ତ ଚାଲନ୍ତୁ, ଶୋଇଛି ତ ଯାଏ ଟିକେ ଧୋଇ ଧାଇ ହେଇଯାଏ, ଫ୍ରେଶ୍ ହେଇଯାଏ, ଆଗ ଖାଇନେବି, ତାପରେ ତାକୁ ସେ ଶୋଇବାରେ ସେ ତ ଖାଇନି, ତାକୁ ଖୁଆଇଦେବି, ତାପରେ ରେଷ୍ଟ ନେବୁ। ତମେ ଏବେ ଖାଇବ ନା? ହଁ, ନ ଖାଅ, ମୋତେ କିନ୍ତୁ ଭୋକ। ମୁଁ ଯାଉଛି ଧୋଇ ଧାଇ ହେଇକି ଟିକେ ବାଢ଼ିକି ଆଣିସାରେ, ତାପରେ ଆପଣମାନଙ୍କ ସହିତ କଥା ହେବି। ସାଙ୍ଗମାନେ, ଏବେ ମୁଁ ଖାଇବା ବାଢ଼ି ଆଣିଛି। ଦୀପୁ ଯେମିତିକି କହିଲେ ଖାଇବେନି, ତ ଆପଣମାନଙ୍କୁ ମୁଁ ଦେଖାଉଛୁ ଯେ ସକାଳେ ତ ଯାହା ହେଇଥିଲା ସେଇଆ ହିଁ ଖାଇବା। ଦେଖନ୍ତୁ, ଏଇଠି ମୋର ରହିଲା ଭାତ, ମୋର ଛୋଟ ଟ୍ରେ ମୁଁ କିଣିକି ଆଣିଦେଇଛି। ଏଠି ରହିଲା ଭାତ, ଏଠି ରହିଲା କୋବି ଆଳୁ ପୋଟଳ କଷା, ଏଇଠି ରହିଲା ଡାଲମା। ତ ଦେଖନ୍ତୁ, ଏବେ ମୁଁ ଚାଲିଲି ଖାଇବା ପାଇଁ, ତାପରେ ଆପଣମାନଙ୍କ ସହିତ ଖାଇସାରେ କଥା ହେବି। ତ ସାଙ୍ଗମାନେ, ଖାଇ ପିଇକି ପୁରା ରେଷ୍ଟ ନେଇଯାଇଥିଲି। ଦୀପୁ ଏବେ ଖାଇଲେ, ଖାଇନଥିଲେ ସେତେବେଳେ। ତ ଖାଇକି ଏବେ ରେଡ଼ି ହେଇଯାଇଛୁ। ଏବେ ପାର୍ଲର ଯାଉନି, ଟିକେ ଯାଉଛୁ ପୁଣି ବୁଲିବାକୁ, କାରଣ ସଣ୍ଡେ ଆଉ ସଟରଡେ ଟିକେ ପାର୍ଲର କାମ ହେଇଯାଇଛି। ତ ଆଜି ଟିକେ ଫ୍ରି, ଆଜି ବୁଲିବାକୁ ଇଚ୍ଛା ଅଛି। କିନ୍ତୁ ଆମେ ପ୍ଲାନିଂଟା ଆମର ଡେରିରେ ହେଲା, ତଥାପି ଆସିକିରି ମାନେ ଖରା କମିକିରି ପୁରା ମାନେ ଜଲ୍ଦି ସନ୍ଧ୍ୟା ହେଇଯିବ। ଆମେ ଏଇଠି ଯାଇକି ପହଞ୍ଚିଲା ବେଳକୁ ସନ୍ଧ୍ୟା ହେଇଯିବ ବୁଲିବାନି। ତ ମୁଁ ଲିପିକି ଫୋନ୍ ବି କରିଦେଇଛି, ଲିପିକି ଆମ ଘର ପାଖକୁ ନେବୁ, ଆଉ ଏଇଠୁ ଆମେ ତିନି ଜଣ ଯାଉଛୁ। ତ ଚାଲନ୍ତୁ, ଆମେ କୁଆଡ଼େ ଯୁଆଡ଼େ ଯୁଆଡ଼େ ବୁଲିବୁ ଆପଣମାନଙ୍କ ସହିତ ଏଇ ଭିଡ଼ିଓ ମାଧ୍ୟମରେ ସେୟାର କରିବୁ। ତ ଚାଲନ୍ତୁ, ଆମେ ଯିବା।
ଚାଲ, ମ୍ୟାଡ଼ାମ୍ ଆସିଛନ୍ତି ଆଜି ବୁଲିବା ପାଇଁ। ବସ ବସ, ଏଇଠି ବସ।
ନା ନା, ଡର ଡର ଡରିବ। ହାତୀ ହାତୀ ହାତୀ।
ଚାଲ।
ହେଇଯିବା ହାତୀ।
ମାମାର ଚାଲି ବା ଆମେ ଦୌଡ଼ିଲା, ଦୌଡ଼ ଦୌଡ଼, ହେ ତା ବୁଟ୍ ଖସି ଯାଉଛି।
ଏଇଠି ଭଲ ଅଛି ଏବେ, ଜଲ୍ଦି ସନ୍ଧ୍ୟା ହେଇଯିବ, ଜଲ୍ଦି ସନ୍ଧ୍ୟା ହେଇଯିବ।
ସବୁ କଣ କରୁଛ? ଆଉ ଏଇଠି ତ ମାମା କଣ କରୁଛି? ମା, ତ କଣ କରୁଛ ତମେ? ଚାଲ, ଦୌଡ଼ ଦୌଡ଼ ଦୌଡ଼।
ହାତରୁ ହିଁ ଫାଷ୍ଟ ଏଇଠୁ।
ଆସିଥିଲ।
ମାମା, ତମେ କୁଆଡ଼େ ଆଇଛ ମୋ ଭ୍ୟାନିଟି ଧରି? କୁଆଡ଼େ ଯାଉଛୁ? ଚକଲ ପାଇଁ
ବାଏ।
ବାଏ କହିକି ଦେଖିଲ, ଘରକୁ ଯିବୁନି କି? ମାମା, ମୋ ଭ୍ୟାନିଟି ଦେ, ମୋ ଭ୍ୟାନିଟି ଦେ।
ନା ନା।
ହେଇ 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 ହେଇ।
ଚାଲ ଯିବା ହାରି ଏଥର। ଟାଟା।
ତୁ କାଇଁ ମୋ ଭ୍ୟାନିଟି ନେଇଛୁ?
ତୁ ଚକି ପାଇଁ ଯାଉଛୁ।
ଟକଲ ଟକଲ ପାଇଁ ଯାଉଛି ସେ। ପଇସା ଦେଖୁଛୁ? ପଇସା ରଖିନି। ଆଉ କଣ ଦୋକାନୀ ବାଲା ତ ମଉସା? ଦମ ମାଗଣାରେ ଦେବେ? ହଁ।
ଝିଅ ମୁହଁ ଦେଖିକି ଦେଇଦେ, ସୁନ୍ଦର ମୁହଁ।
ସୁନ୍ଦର ମୁହଁ, ଏ ସୁନ୍ଦର ମୁହଁ ଦେଖେଇଲା।
ସୁନ୍ଦର ମୁହଁ।
ସୁନ୍ଦର ମୁହଁ।
ଟେନସନ ହେଇଗଲା। କେତେ ଥର ଦେଖିବି ସୁନ୍ଦର ମୁହଁ? ନଜର ଲଗେଇ ଦଉଛି।
ଚାବି ରଖିଛ ନା? ତ ସାଙ୍ଗମାନେ, ଆମର ଏକ ତ ସବୁବେଳେ ଆଇଲା ବେଳେ ଲେଟ୍, ଏବେ ବି ଲେଟ୍ ହେଇଗଲା। ଯାହା ଭିଡ଼ିଓ ବନିଲା। ଏବେ ଆମେ ଚାଲିଲୁ। କୋଉଠି ଯିବା?
ଯିବା କୁଆଡ଼େ କହୁନ?
ଚାଲୁନ, ସେ ଝୁଲା ପୋଲ ଯିବା। ମୁଁ କେତେ ଦିନ ହେଲା ଯାଇନି ସେଠି। ଏବେ ଲାଇଟ୍ ହେଇଥିବ।
ଚାଲ। ଆଜି ବୁଲେଇବି କହିଛି ଆଉ।
ବୁଲେଇବ, ଖୁଆଇବ ବି ମୋ।
ହଁ।
ଖାଲି ବୁଲେଇବ ନା କଣ? ଲିପି, ଆଜି କଣ ଖାଇବୁ? ବର୍ଷା ହବ ନା କଣ?
ନା।
ଦେଖିଲ କ୍ଲାଇମେଟ୍ ପୁରା ଉପରକୁ ଦେଖିଲ।
ନା, ହବନି, ହବନି।
ବର୍ଷା ହେବାର ଅଛି ବା।
କିନ୍ତୁ ହବାର ଏବେ ଚାନ୍ସ ନାହିଁ।
ଆମେ ଯାଇ ରବି, ଆମେ ଘରକୁ ଯାଇସାରୁ। ହଉ, ଭାରି ଗରମ ହଉଛି। ଆମେ ଝରକା ଫରକା ସବୁ ଖୋଲା ଖୋଲି ଅଛି।
ଓ ଦେବୁନି, ଆମେ ଆଉ ଗୋଟେ ପାର୍କ।
ଆଉ ଗୋଟେ ପାର୍କ ଯିବା ପା।
କି କଥା!
କି କଥା ଏଗୁଡ଼ା? ଲଜ୍ଜା। ଛି।
ଭୋକ ଫାଟିଗଲା।
ଦବୁନି? ହଁ, ନା ଦେ, ନା ଦେ, ନା ଦେ।
ଭାଇ ରାଗିଗଲାଣି।
ନାଇଁ, ଗୁପଚୁପ ଖାଇବୁ ଟି? କେମିତି ଖାଇବୁ? ଦେଖିଲ କେମିତି ଖାଇବ?
ଚକଲ ଖାଇବୁନି? ଚକଲ।
ଆଇସ୍କ୍ରିମ ଖାଇବୁ? ଆଇସ୍କ୍ରିମ କେମିତି ଖାଇବୁ? ସବୁ ଏମିତି ଚାପୁ ଚାପୁ ଚାଟି ଚାଟିକି ଖାଇବ।
ତା ପାଖ ଯୋଉଟାକି ଶବ୍ଦ ପସନ୍ଦ ନୁହେଁ,
ଭାଇ।
ୟୁଟ୍ୟୁବରୁ ତାହେଲେ ଦେଖିଦେଇଛି କଚ କଚିଆ ଖାଇବା। ସେତିକି ଖାଇଦା।
ହଉ।
ଏ ନାଇଁ ନାଇଁ, ମୁଁ ଏବେ ଭ୍ୟାନିଟି କାଢୁନି।
ଚାଲ ଚାଲ ଚାଲ, ଯିବା।
ଯା ରଖିଯା, ସେ ରାଖିବ।
ତ ସାଙ୍ଗମାନେ, ଏବେ ଆସିଗଲେ, ଆମେ ଗୁପଚୁପ ଖାଇବୁ। ଦୀପୁ ଆମକୁ
ମୁଁ ବି ଖାଇବି ଗୁପଚୁପ। ମୁଁ ଦେଇଛି ଗୁପଚୁପ।
ତମେ ଆମକୁ ଖୁଆଇବ।
ହଁ, ମୁଁ ଖାଇବି। ମୁଁ ଖାଇବିନି ନା ତମକୁ ଦେଖିବି? ମୁଁ ଦେଖିବାକୁ ଆସିଛି, ସେ ଖାଇବାକୁ ଆସିଛନ୍ତି। ମୋ ଝିଅକୁ ଆଗ ଦେଲେ ଗୋଟେ। ଭାଇ, ମୋ ଝିଅ ଗୋଟେ ଦିଅ ତ।
ତୁମେ ଖାଇବନି ତ?
ଏଁ?
ତମେ ଖାଇବନି ତ?
ହଁ।
କାହିଁ ଖାଇବ?
ଆଉ
ରାଗିଛି ମୁଁ ନା ତମେ? ହାତ ଦେଖ। ଗୁପଚୁପ ପରେ ଗୁପଚୁପ ପରେ ମୋମୋ ଦବ ଘରକୁ।
ହଁ, ମୁଁ ଦେବି।
ମାମା ନେ।
ମାମା ଗୁପଚୁପ ଖାଇବ ବୋଲି ପତ୍ର ଧରୁଛି, ମାଗୁଛି ବି।
ଗୁପଚୁପ ବଢ଼ିଆ ଟେଷ୍ଟ। ମୁଁ ବହୁତ ଦିନ ପରେ ଗୁପଚୁପ ଆଜି ଖାଉଛି।
ଦେଖୁନ, ଆକୁ ଦେଖୁନ।
ନାଇଁ ନାଇଁ, ତୋତେ ଗୋଟେ ଦିଆହେଲା, ତୁ ଫୋପାଡ଼ି ଦେଲୁ, ପତ୍ରରେ ଖାଇବୁ।
ପତ୍ରରେ ଖାଇବି। ଏବେ ପୁଷ୍ପା ଆସିଥିଲେ ମୋମୋ ଖାଇବା ପାଇଁ, କିନ୍ତୁ ମୋମୋ ଭେଜ୍ ସରିଯାଇଛି, ତ ଏବେ ନନଭେଜ୍ ହିଁ ଅଛି। ତ ନନଭେଜ୍ ତ ଖାଇବେ ନା, କାରଣ ଆଜି ସୋମବାର, ତ ଖାଇବେନି। ତ ମୁଁ ତାଙ୍କୁ ମୋର କିଛି ଖୁଆଇକି ନେଇକି ଯିବି ଆଉ। ନାଚୁଛି। ଏ ବାଏ କହିଲେନି ତମକୁ। ଏବଂ ଚିକେନ୍ କ୍ଲସ୍ଟା ଦେବି, ପାର୍ସଲ ଗୋଟେ। ତମେ କ'ଣ ନେବ? ତ ସେ ଭେଜ୍ରେ ନେବେ। କଣ ଖାଇବ? ଏବେ ପେଷ୍ଟ୍ରି ରୁଟି ନେଇଯାଅ।
ହାଇ। ବନ୍ଦ ହେଇଗଲା, ବନ୍ଦ ହେଇଗଲା। ଆଉ ନାଚ ନାଇଁ, ବନ୍ଦ ହେଇଗଲା। ତ ଆମେ ଏଇଠୁ ସାଙ୍ଗମାନେ ମ୍ୟାଗି କିଣି ନେଇଯିବୁ, କାହିଁକିନା ରାତିରେ ଯଦି ଭୋକ କରିବ, କାରଣ ଆଜି ଦିନରେ କିଛି ବନେଇବ। ଯଦି ଭୋକ ହେଲା ତାହେଲେ ବନେଇବା ହେବ। ଦେଖିଦେବ, ଏଇଟା ଗୋଟେ ନୂଆ କ'ଣ ମସଲା ଭେଜ୍ ଅଟା ନୁଡ଼ଲ୍, ତ ଏଇଟା ଭାବୁଛି ମୁଁ ନେଇଯିବି। ଦେଖିବା ୟାର ଟେଷ୍ଟ କେମିତି କ'ଣ ଅଛି। ମୁଁ ତାର କେକ୍ରୁ ସେ ଯୋଉ ଚକୋଲେଟ୍ ରୋଲଟା ଗୋଟେ ଖାଇଦେଲି ବୋଲି ସେ କହୁଛି ମୋତେ ସେଇଟା ହିଁ ଦେ।
ହଁ, ସେଇଟା ଆଁ କରୁଛି, ସେ ପାଟିକି ଦେଖି କହୁଛି।
ହଁ ବା, ଢୋକି ସାରିଲେ ନାତି କରିବି। ତୁ ଏଇଟା ତୋର ଖାଇସାରି ତାପରେ କଥା ହେବି। ଦେଖିଲ।
ଖା।
ମାମା ଖାଇଦବ।
ମୁଁ ଖାଇ ଦେଇଛି ବା, ସେଇ କଥା କହୁଛି।
ଓ, ମାମା ଖାଇ ଦେଇଛି।
ଏବେ ଏଇଟା ଖାଇବୁ, ଆଉ ଏଇଟା ଖାଇବୁନି?
ଖାଇବୁନି ତାକୁ?
ଏବେ ଖାଇବୁନି ଆଉ? ମୁଁ କଣ କହୁଛୁ ତୁ? ମାନେ ମିଠା ଖାଇ ଖାଇ ତା ପାଟି ହେଇଗଲା।
ତାକୁ।
ଏଇଟା ରଖିଦ ତାର, ସେଟା ଖାଇବ। ତମେ ଆସିଲ, ଆମେ ଖାଇବା। ଗରମ ତ ଏବେ ଖାଇବା ଆମର ଷ୍ଟାର୍ଟ ହେଇଗଲା। ଏ ଆଇଁଷ କରୁଛୁ, ମୁଁ ଆଡ଼େ କରିବୁ।
ମାମା ଏଠି କେକ୍ ଖାଉଛି। କେକ୍ ନାକ ଓଠ ସବୁ ଖାଇସାରିଲା।
ସବୁ
କି କେକ୍ ଖାଉଛ ତମେ?
କାଟୁନ କାଟୁନ।
ଦିଅ ଦିଅ, ମତେ, ମୋ ପାଇଁ ବି ଟିକେ ରଖ।
କଣ ତମର? ତମେ ପିଇଲ, ପୁଣି ମୋ ପାଇଁ ବି ରଖ।
ହଁ, ତମେ ମୋର ପିଇଛ।
କେତେବେଳେ ପିଇଥିଲି?
ଆଉ
ତମେ ପିଇବା କଥା ଯଦି ଏବେ ପିଇଦିଅ ସାଙ୍ଗେ ସାଙ୍ଗେ, ସିଏ ତାକୁ ଅଧିକା ଦିଅନି।
ମାମା, କଣ ଗେଲ କରୁଛ ତାକୁ? ହଉ, ଗେଲ କର ତାକୁ।
ଓକେ ସାଙ୍ଗମାନେ, ଏବେ ଆମର ଖାଇବା ପିଇବା ସରିଗଲା। ଆମର ଡିନର ଏଇଆ ହେଇଗଲା। ଡିନରରେ ଆମର ସ୍ନାକ୍ସ ଖିଆ ହେଇଗଲା, ଆଉ ଖାଇବାର ନାହିଁ। ତ ପେଟ ପୁରା ଫୁଲ୍। ମ୍ୟାଗି ଆଣିଥିଲୁ, ସେଥିପାଇଁ କାଳେ ଭୋକ କରିବ ବୋଲି। କାହିଁ ମୋତେ ଲାଗୁନି ଭୋକ କରିବ। ତମକୁ ଭୋକ କରିବ? ମୋର ଆଉ କିଛି ବନେଇବାର ବି ନାହିଁ। ଯାହା ବି ଅଳ୍ପ କିଛି ବାସନ ପଡ଼ିଛି, ମୋତେ ବି ଆଉ ଇଚ୍ଛା ନାହିଁ। କେବଳ ଝିଅକୁ ଖୁଆଇବାର ଅଛି। ତାକୁ ଆଉ ଟିକେ ଲେଟ୍ରେ ଖୁଆଇବି, କାରଣ ସେ ଅଲରେଡ଼ି ପେଷ୍ଟ୍ରି ଫେଷ୍ଟ୍ରି ଖାଇଛି, ତାକୁ ଲେଟ୍ରେ ଖୁଆଇବି। ତ ଚାଲନ୍ତୁ, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ପୁଣି ନୂଆ ବ୍ଲଗ୍ ନେଇ ଆସିବି, ଏମିତି ଖୁସି ମଜାକ ବ୍ଲଗ୍। ମୋ ମାମା ଏଇଠି ଚାହୁଁଛି, ବାଏ କହିଲୁ। ତ ଚାଲନ୍ତୁ, ଏଣ୍ଡ କରୁଛି ଏଇଠି ଆଜିର ବ୍ଲଗ୍। ରଖୁଛି, ବାଏ,